ଆସୁଛନ୍ତି ଆମେରିକା ରାଷ୍ଟ୍ରପତି। ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଫାଷ୍ଟ ଲେଡି ମେଲାନିଆ ଟ୍ରମ୍ପ। ଆମେରିକାର ଆଣ୍ଡ୍ରିଉଜ୍ ଏୟାରଫୋର୍ସ ବେସ୍ରୁ ସେ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଆଜି ଦିନ 11:40ରେ ଅହମ୍ମଦାବାଦରେ ପହଞ୍ଚିବେ। ମୋଟେରା ଷ୍ଟାଡିୟମରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଯୋଗଦେବେ ଡୋନାଲ୍ଡ ଟ୍ରମ୍ପ। ଭାରତ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଟ୍ରମ୍ପ। ଗସ୍ତ ପୂର୍ବରୁ ସେ କହିଛନ୍ତି, ଭାରତୀୟଙ୍କୁ ଭେଟିବା ପାଇଁ ଯାଉଥିବାରୁ ଉତ୍ସାହିତ ଅଛି। ଲକ୍ଷ ଲକ୍ଷ ଲୋକଙ୍କୁ ଭେଟିବେ। ମୋଦି ତାଙ୍କ ସାଙ୍ଗ, ମୋଦିଙ୍କ ସହ ବହୁତ ଭଲ ଲାଗେ ବୋଲି କହିଛନ୍ତି ଟ୍ରମ୍ପ। ସେପଟେ ଟ୍ରମ୍ପ ପହଞ୍ଚିବା ପୂର୍ବରୁ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆପଣଙ୍କ ଗସ୍ତକୁ ଦେଶ ଅପେକ୍ଷା କରିଛି। ଏହି ଗସ୍ତ ଦ୍ୱାରା ଦୁଇ ଦେଶ ମଧ୍ୟରେ ବନ୍ଧୁତା ଆହୁରି ସୁଦୃଢ଼ ହେବ। ଖୁବ୍ ଶୀଘ୍ର ଅହମ୍ମଦାବାଦରେ ଦେଖାହେବ ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ଟ୍ରମ୍ପଙ୍କୁ ସ୍ୱାଗତ କରିବା ପାଇଁ ଦିଲ୍ଲୀରୁ ଅହମ୍ମଦାବାଦ ଅଭିମୁଖେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ। 10:30ରେ ଅହମ୍ମଦାବାଦରେ ପହଞ୍ଚିବେ ମୋଦି। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ସହିତ ହାଇଦ୍ରାବାଦ ହାଉସ୍ରେ ଆଲୋଚନା କରିବେ ଟ୍ରମ୍ପ। ଏବଂ ଅନ୍ୟପଟେ ଆଜି ଯେତେବେଳେ ଟ୍ରମ୍ପ ପହଞ୍ଚୁଛନ୍ତି, ତାଙ୍କ ପାଇଁ ବ୍ୟାପକ ଆୟୋଜନ ବା ବ୍ୟାପକ ପ୍ରସ୍ତୁତି କରାଯାଇଛି। ତ ବର୍ତ୍ତମାନ ପ୍ରସ୍ତୁତି କିଭଳି ରହିଛି ଏବଂ ଖାସ କରିକି ଯେତେବେଳେ ଟ୍ରମ୍ପ ପହଞ୍ଚିବେ ବା ଭାରତ ମାଟିରେ ପାଦ ଦେବେ, ସେତେବେଳେ ପରିବେଶ କ'ଣ ଥିବ, ଚିତ୍ର କ'ଣ ଥିବ, ଆକଳନ କ'ଣ କରାଯାଉଛି, ବିସ୍ତୃତ ଆଲୋଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ନିଶ୍ଚୟ ଏକ ଐତିହାସିକ ଦିନ ବା ଐତିହାସିକ ସମୟ ହେବା ପାଇଁ ଯାଉଛି ଏବଂ ଟ୍ରମ୍ପଙ୍କ ଗସ୍ତ ଯେତିକି ଗୁରୁତ୍ୱପୂର୍ଣ୍ଣ, ଯେତିକି ଆୟୋଜନ ପ୍ରସ୍ତୁତି କରାଯାଇଛି, ତା ସହିତ ଭାରତର ସମ୍ପର୍କ କିଭଳି ହେବ, ଭାରତର ସମ୍ପର୍କ କେମିତି ବୃଦ୍ଧି ହେବ, ତାହା ମଧ୍ୟ ଅତି ଜରୁରୀ। ସେ ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ ବେଶ ଗୁରୁତ୍ୱ ରଖେ। ମୋଟାମୋଟି ଭାବରେ ଆଜିର ପ୍ରସ୍ତୁତି ଏବଂ ତାଙ୍କର ଏଜେଣ୍ଡା କ'ଣ ରହିବ, ଆଲୋଚନା ନେଇ ଏଜେଣ୍ଡା କ'ଣ ରହିବ, ସେ ସମ୍ପର୍କରେ ସବିଶେଷ ସୂଚନା ଦିଅନ୍ତୁ।
ଦେଖନ୍ତୁ ବିଭୁରଞ୍ଜନ, ମୁଁ ସେଇ ଐତିହାସିକ ହାଇଦ୍ରାବାଦ ହାଉସ୍, ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ଯେଉଁ ହାଇଦ୍ରାବାଦ ହାଉସ୍ ଯେଉଁଠି ଅଛି, ସେଇ ଜାଗାରେ ଯେଉଁଠିକି ପ୍ରେସିଡେଣ୍ଟ ଟ୍ରମ୍ପ ଏବଂ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସେମାନେ ଭେଟିବେ ଏବଂ ଭେଟିଲା ପରେ ଏଇଠି ନିଶ୍ଚିତ ଭାବରେ ୟା ପୂର୍ବରୁ ଯେତେବେଳେ ବିଲ୍ କ୍ଲିଣ୍ଟନ ଆସିଥିଲେ, ଯେତେବେଳେ ବରାକ ଓବାମା ଆସିଥିଲେ, ଫର୍ମର ପ୍ରେସିଡେଣ୍ଟସ୍, ସେମାନଙ୍କର ଏଠି ମିଟିଂ ହେଇଥିଲା। ଆପଣ ଦେଖିପାରୁଥିବେ ସୁସଜ୍ଜିତ କରିକି ରଖାଯାଇଛି ସବୁ ଜାଗାରେ। ଆମେରିକାନ ରାଷ୍ଟ୍ରୀୟ ଝଣ୍ଡା ହେଉ ବା ଭାରତର ତିରଙ୍ଗା ଝଣ୍ଡା ହେଉ, ସେଠି ଲାଗିଛି CCTV camera ଦ୍ୱାରା। ଏବଂ ଆପଣ ଦେଖିପାରୁଥିବେ ସିକ୍ୟୁରିଟି ଗାର୍ଡ଼ସ୍ ମାନେ, ଦିଲ୍ଲୀ ପୋଲିସର ଅଫିସର୍ସ ମାନେ, ସେମାନେ ଆସି ବାହାରଟାକୁ ପୁରା ସିକ୍ୟୁରିଟି ରଖିଛନ୍ତି ଏବଂ ଭିତରେ ଏନ୍ଏସ୍ଜିର କମାଣ୍ଡୋ ମାନେ ଏବଂ ବାକି ଦିଲ୍ଲୀ police, NSG commando, SPG commando, ଏମାନେ ସମସ୍ତେ ନିଶ୍ଚିତ ଭାବରେ ତା ଭିତରେ ସୁରକ୍ଷା ବନ୍ଦୋବସ୍ତ କରୁଛନ୍ତି। ପୁରା ଦିଲ୍ଲୀରେ ପ୍ରେସିଡେଣ୍ଟ ଟ୍ରମ୍ପ ଏବଂ ତାଙ୍କର ୱାଇଫଙ୍କର ଯେଉଁ ଫଟୋଗ୍ରାଫ୍ସ ଏବଂ ଭାରତ ଏବଂ ଆମେରିକାର ଯେଉଁ ଝଣ୍ଡା ସେଠି ନିଶ୍ଚିତ ଭାବରେ ସୁସଜ୍ଜିତ କରାଯାଇଛି। ଏବଂ ଯଦି ଆମେ କହିବା, କାଲି ଯେଉଁଭଳି ଭାବରେ ଆଜି କିଛି ସମୟ ପରେ ପ୍ରେସିଡେଣ୍ଟ ଟ୍ରମ୍ପ ପହଞ୍ଚିବେ ଅହମ୍ମଦାବାଦ, ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଗତ କରିବାକୁ ପହଞ୍ଚି ସାରିଲେଣି ମୋଟେରା ଷ୍ଟାଡିୟମରେ, ଯେଉଁଟାକି ବିଶ୍ୱର ସର୍ବବୃହତ ଷ୍ଟାଡିୟମ। ସେଠି 1,20,000ରୁ ଉର୍ଦ୍ଧ୍ୱ ଲୋକ ତାଙ୍କୁ ସ୍ୱାଗତ କରିବେ ଏବଂ ସେଠାରେ ଗୁଜୁରାଟୀ ବ୍ୟଞ୍ଜନର ସୁସ୍ୱାଦୁ ଚାଖିବେ। ଏବଂ ତାପରେ ପ୍ରେସିଡେଣ୍ଟ ଟ୍ରମ୍ପ ତାଙ୍କର ୱାଇଫ୍ ମେଲାନିଆ ଏବଂ ଝିଅ ଏବଂ ଜୋଇଁଙ୍କ ସଙ୍ଗେ ସିଏ ଯିବେ ଆଗ୍ରା। ଆଗ୍ରାରେ ତାଙ୍କୁ ମେୟରଙ୍କ ତରଫରୁ ଗୋଟିଏ ସୁନାର ଚାବି ତାଙ୍କୁ ପ୍ରେଜେଣ୍ଟ କରାଯିବ, ତାଜମହଲର ଗୋଟେ ରେପ୍ଲିକା ତାଙ୍କୁ ପ୍ରେଜେଣ୍ଟ କରାଯିବ ଏବଂ ତାପରେ ସିଏ ଆସିବେ ଦିଲ୍ଲୀ। ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି, ଦିଲ୍ଲୀ ସଜାଯାଇଛି। ଦିଲ୍ଲୀର ଲୋକମାନେ ହୁଅନ୍ତୁ, ଭାରତବାସୀ ହୁଅନ୍ତୁ, ଆମେରିକାବାସୀ, ସମସ୍ତେ ଅପେକ୍ଷା କରି ରହିଛନ୍ତି। କାଲି ଠିକ୍ 11ଟା ବେଳେ ଦେଖିପାରୁଥିବେ ହାଇଦ୍ରାବାଦ ହାଉସ୍, ଯେଉଁଠିକି ତାଙ୍କର ଶିଖର ବାର୍ତ୍ତା ହେବ ଠିକ୍ 11ଟା ବେଳେ ପ୍ରେସିଡେଣ୍ଟ ଟ୍ରମ୍ପ ଏବଂ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଯେଉଁଥିରେ ଏଜେଣ୍ଡା ନିଶ୍ଚିତ ଭାବରେ ଅଛି ଭାରତ ଏବଂ ଆମେରିକା ମଧ୍ୟରେ କେଉଁଭଳି ଭାବରେ ବାଣିଜ୍ୟିକ ସମ୍ବନ୍ଧ ବଢ଼ିପାରିବ। ସେ ବ୍ଲୁ ଡଟ୍ର ଯେଉଁ ସ୍କିମ୍ ରଖିଛନ୍ତି, ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ସେଥିରେ ଅଷ୍ଟ୍ରେଲିଆ, ଜାପାନ ପରେ ଭାରତକୁ ସାମିଲ କରିବାକୁ ଚାହୁଁଛନ୍ତି। ଦ୍ୱିପାକ୍ଷିକ ଯେଉଁ ସମ୍ବନ୍ଧ ସେଟା ଆହୁରି କେମିତି ମଜବୁତ ହେବ, କଲଚରାଲ ରିଲେସନସିପ୍ କେମିତି ବଢ଼ିବ ଭାରତ ଏବଂ ଆମେରିକା ମଧ୍ୟରେ ଏବଂ ଇକୋନୋମିକ୍ ରିଲେସନସିପ୍ ଆମର ଯଦି ରହିବ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କିଭଳି ଭାବରେ ଆସିବ, ବହୁତ କିଛି ରଖିଛନ୍ତି। ଯେଉଁଭଳି ଭାବରେ ଆପଣ ବିଭୁରଞ୍ଜନ କହୁଥିଲେ ଯେ ପ୍ରେସିଡେଣ୍ଟ ଟ୍ରମ୍ପ ଅଲରେଡ଼ି କହିସାରିଛନ୍ତି ଯେ ନରେନ୍ଦ୍ର ମୋଦି ତାଙ୍କର ଜଣେ ବନ୍ଧୁ ଏବଂ ଭାରତରେ ଲକ୍ଷ ଲକ୍ଷ ଲୋକଙ୍କୁ ସେ ଭେଟିବାକୁ ନିଶ୍ଚିତ ଭାବରେ ଆଗ୍ରହୀ ଏବଂ ତାଙ୍କର ୱାଇଫ୍ ମେଲାନିଆଙ୍କର ରିକ୍ୱେଷ୍ଟ କ୍ରମେ ସେ ତାଜମହଲ ଯାଉଛନ୍ତି, ସାବରମତୀ ଆଶ୍ରମ ମଧ୍ୟ ଯିବେ ଗୁଜୁରାଟରେ ଏବଂ ତାପରେ ଏଠି ଦିଲ୍ଲୀରେ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦଙ୍କ ସାଙ୍ଗରେ ତାଙ୍କର ନିଶ୍ଚିତ ଭାବରେ ଭେଟ ହେବ, ଯେଉଁଠିକି ବହୁତ ଗୁରୁତ୍ୱ ଦିଆଯାଉଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାରମ୍ବାର ଆମେରିକା ଭିଜିଟ୍ ପରେ ଯାହା ଜଣାପଡ଼ୁଛି ଏବଂ ପ୍ରେସିଡେଣ୍ଟ ଟ୍ରମ୍ପ ଯେଉଁ ରିଟର୍ଣ୍ଣ ଭିଜିଟ୍ ଦେଉଛନ୍ତି, ଭାରତ ଏବଂ ଆମେରିକାର ଯେଉଁ ଦ୍ୱିପାକ୍ଷିକ ସମ୍ବନ୍ଧ ଅଛି ସେଟାକୁ।
ବିଲକୁଲ ବିଲକୁଲ ଆଶୁତୋଷ, ଏହା ତ ଦ୍ୱିପାକ୍ଷିକ ସମ୍ପର୍କକୁ ନିଶ୍ଚୟ ମଜବୁତ କରିବ ଏବଂ ତା ସହିତ ଭାରତ ମଧ୍ୟ ଆମେ ଦେଖୁଛେ କି ଭାରତ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, କିଭଳି ଭାବରେ ଏକ ସୁନ୍ଦର ଆତିଥ୍ୟ ପ୍ରଦାନ କରାଯିବ ସେ ଦିଗରେ ସମସ୍ତେ ଯତ୍ନବାନ। ଆମେ ଆଶା କରିବା ଟ୍ରମ୍ପଙ୍କ ଏହି ଗସ୍ତ ଏକ ଐତିହାସିକ ଗସ୍ତ ରହିବ ଏବଂ ଦୁଇ ଦେଶର ସମ୍ପର୍କକୁ ଆହୁରି ନିବିଡ଼ରୁ ନିବିଡ଼ତର କରିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।